ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ପୁଣି ଆସିଯାଇଛି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇକି। ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ଦି ଆଉ ଟେଷ୍ଟି ଅଟା ବିସ୍କୁଟର ରେସିପି ନେଇକି ଆସିଛି। ଏ ବିସ୍କୁଟ ବହୁତ ହି ଖାସ୍ତା ହେଇଥାଏ ଆଉ ପାଟିରେ ପକାଇଲା ମାନେ ପୁରା ମିଳେଇ ଯାଇଥାଏ। ଜଣା ବି ପଡ଼ିବନି ଆପଣମାନେ ଅଟାରେ ତିଆରି ହେଇଥିବା ବିସ୍କୁଟ ଖାଉଛନ୍ତି ବୋଲି। ଖାଇବା ପାଇଁ ବହୁତ ହି ଟେଷ୍ଟି ବି ଲାଗିଥାଏ। ଅଟା ବିସ୍କୁଟ ବହୁତ ହି ହେଲ୍ଦି, ଟେଷ୍ଟି, ତା ସାଙ୍ଗକୁ ବନେଇବା ତ ଆହୁରି ଇଜି। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲରେ ପ୍ଲିଜ୍ ସବସ୍କ୍ରାଇବ୍ କରି ନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ମୁଁ ଯାହା ସବୁ ନୂଆ ରେସିପି ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଚାଲନ୍ତୁ, ରେସିପି ଦେଖିନେବା ହେବ। ଏଠି ମୁଁ 1/3 କପ୍ ଘିଅ ନେଇଛି, ଯେଉଁଟାକି 40 ଗ୍ରାମ ହେବ। ମୁଁ ଏଠି ଘିଅ ନେଇଛି ରୁମ୍ ଟେମ୍ପରେଚରରେ। ଆମେ ଯେତେବେଳେ ବି ଘିଅ ନେବା, ରୁମ୍ ଟେମ୍ପରେଚରରେ ହିଁ ନେବା। ତାପରେ ତାକୁ ମୁଁ ଗୋଟେ ହ୍ୱିସ୍କରରେ ଚଲେଇ ନେଇଛି। ପୁରା କ୍ରିମି ଟେକ୍ସଚର୍ ହେଲା ଯାଏଁ ଆମେ ତାକୁ ଚଲେଇ ନେବା। ଏଠି ଦେଖନ୍ତୁ, ମୋର କ୍ରିମି ଟେକ୍ସଚର୍ ହେଇଯାଇଛି। ସେତେବେଳେ ଆମେ ଏଠି ଚିନି ପକାଇ ନେବା। ଏଠି ମୁଁ ପାଉଡ଼ର ଫର୍ମରେ ନେଇନି, ମୁଁ ସେମିତି ଗୋଟା ଚିନି ନେଇଛି। ଗୋଟା ଚିନି ନେଇଗଲେ ବି କିଛି ବି ଅସୁବିଧା ହେଇନଥାଏ ବିସ୍କୁଟର। କିଛି ପାଉଡ଼ର ଫର୍ମ କରିକି ନେବା ଆବଶ୍ୟକ ହିଁ ପଡ଼ିନଥାଏ। ଏଠି ଗୋଟା ଚିନି ନେଇଯାଇଛି। ତାପରେ ତାକୁ ଆଉ କିଛି ସମୟ ଆମେ ଗୋଳେଇ ନେବା। ଘିଅଟା ଆଉ ଟିକେ କ୍ରିମ୍ ଭଳିଆ ହେଇଯିବ। ଘିଅରେ ଯେତିକି କ୍ରିମ୍ ଭଳିଆ ହେବ, ବିସ୍କୁଟଟା ଆମର ସେତିକି ଖାସ୍ତା ହେଇଥାଏ। ତାପରେ ମୁଁ ଏଠି ଗୋଟେ ପିଞ୍ଚର ଲୁଣ ନେଇଛି। ଲୁଣ ପକେଇକି ସାରିଲା ପରେ ଆମେ ଅଟା ନେବା। ମୁଁ ଏଠି ଗୋଟେ କପ୍ର ଅଟା ନେଇଛି, 120 ଗ୍ରାମର ଅଟା ନେଇଛି। ତାପରେ ସେଇଥିରେ ମୁଁ ହାଫ୍ ଟି ସ୍ପୁନ୍ର ବେକିଂ ପାଉଡ଼ର ନେଇଛି ଆଉ 1/4 ଟି ସ୍ପୁନ୍ର ନେଇଛି ବେକିଂ ସୋଡ଼ା। ସେ ସବୁକୁ ଆମେ ଭଲସେ ଚଲେଇ ନେବା। ଗୋଟେ ଚଲାରେ ଚଲେଇ ନେଲେ ଯେମିତି ବି ଲମ୍ସ ଜମା ରୁହେନି। ତାପରେ ଆମେ ସେସବୁକୁ ଆଗ ମିଶାଇ ନେବା। ଏଠି ପାଣି କି କ୍ଷୀର କିଛି ବି ଦେବେନି, ଖାଲି ସେମିତି ମିଶାଇ ନେବା। ତାପରେ ମୁଁ ଏଠି ହାଫ୍ ଟି ସ୍ପୁନ୍ର ଭାନିଲା ଏସେନ୍ସ ନେଇଛି। ତାପରେ ଏଠି ଗୋଟେ କପ୍ର ମୁଁ କୋକୋନଟ୍ ନେଇଯାଇଛି। ଟିକେ ଅଧିକ କୋକୋନଟ୍ ପଡ଼ିଥିଲେ ଭଲ ଲାଗେ। ଯେହେତୁ ଆମର ଏଇଟା ଅଟା ବିସ୍କୁଟଟା, ସେଥିପାଇଁ ଅଧିକ କୋକୋନଟ୍ ପଡ଼ିଥିଲେ ଭଲ ଲାଗେ। ମୁଁ ଏଠି ଫ୍ରେଶ୍ କୋକୋନଟ୍ ନେଇଛି। ତାର ଉପର ସ୍କିନ୍ଟା ବାହାର କରିଦେଇକି ତାକୁ ଗ୍ରାଇଣ୍ଡ କରିକି ମୁଁ ନେଇଯାଇଛି। କୋକୋନଟ୍ରେ ଯେହେତୁ କୋକୋନଟ୍ ମିଲ୍କ ବି ଥିଲା, ଆଉ ମିଲ୍କ ଦେବା ପାଇଁ ଏଠି ପଡ଼ିଲାନି, ଖାଲି ସେମିତି ହିଁ ହେଇଗଲା। ତାପରେ ଗୋଟେ ପ୍ଲେଟ୍ରେ ଆମେ ଘିଅ ମାରି ନେଇକି ସେଠି ଅଟା ଡଷ୍ଟିଂ କରି ନେଇଯିବା। ତାପରେ ଚାରିଆଡ଼େ ସ୍ପ୍ରେଡ଼୍ କରି ନେଇଯିବା। ଏମିତି କଲେ ବିସ୍କୁଟଟା ଲାଗିନଥାଏ। ଆମେ ଯେତେବେଳେ ବେକ୍ କରିବା, ବିସ୍କୁଟଟା ଜମା ବି ଲାଗିବନି। ତାପରେ ଗୋଟେ ଛାଞ୍ଚ ମୁଁ ଆଜି ନେଇଛି। ଛାଞ୍ଚରେ ବନେଇବା ବିସ୍କୁଟ। ଅଟାକୁ ଚକୁଟିକି ଜମା ବି ଚିକଣ କରିବେନି, ସେମିତି ହିଁ ଥିଲେ ବିସ୍କୁଟ ବେଶୀ ଭଲ ହେଇଥାଏ। ମୁଁ ସେଇଥିରୁ ଅଟା ଆଣିକି ଛାଞ୍ଚରେ ଦେଇଦେଇଛି। ଛାଞ୍ଚରେ ଆମେ ଦେଇକି ତାକୁ ହାଲକା ପ୍ରେସ୍ କରିବା। ବେଶୀ ଜମା ବି ତାକୁ ଚିକଣ କରିକି ପ୍ରେସ୍ କରିବେନି। ଯେତିକି ହାଲକା ପ୍ରେସ୍ କରିବେ, ସେତିକି ଭଲ ହେଇଥାଏ। ତା ଭିତରଟା ବେଶୀ ଖାସ୍ତା ହେଇଥାଏ। ତାପରେ ଏଠି ମୁଁ ଯେହେତୁ ତେଲ ମାରି ନେଇଥିଲି, ବହୁତ ଇଜିଲି ଏଠି ବାହାରି ଯାଇଛି। ଦେଖନ୍ତୁ, ଏମିତି ଫୁଲର ମୁଁ ବନେଇ ନେଇଥିଲି ଅଧା। ଏଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଯଦି ଛାଞ୍ଚ ନଥିବ, ଆପଣମାନେ ଯେଉଁ ସେପ୍ରେ ଦେବା ପାଇଁ ଚାହୁଁଥିବେ, ସେଇ ସେପ୍ରେ ଦେଇଦେବେ। ତାପରେ ମୁଁ ଆଉ ଅଧାକୁ ମୁଁ ଏଠି ବେଲି ନେଇଛି। ତାକୁ ଆଗ ଅଟା ଡଷ୍ଟିଂ କରିକି ବେଲି ନେବା। ଏଠି କ୍ରାକ୍ ଆସୁଛି, ଆପଣମାନେ ଦେଖୁଥିବେ। କ୍ରାକ୍ ଆସୁଥିଲେ, ଏମିତି କ୍ରାକ୍ ଆସୁଥିଲେ ହିଁ ଭଲ ହେଇଥାଏ, କିଛି ଅସୁବିଧା ହେଇନଥାଏ। ତାକୁ ଆମେ ବେଶୀ ମୋଟା ବେଲିବାନି କି ବେଶୀ ପତଳା କରିବାନି। ବେଶୀ ପତଳା କଲେ ବି ଭଲ ଲାଗିନଥାଏ କି ବେଶୀ ମୋଟା ହେଇଗଲେ ବି ତାର ଭିତରଟା ଜମା ଭଲ ହେବନି କି ସିଝିବନି। ତ ଆମେ ମିଡ଼ିୟମ୍ ସାଇଜ୍ର ଠିକ୍ କରିବା। ତାପରେ ଯେଉଁ କ୍ରାକ୍ ହେଇଛି, ତା ଚାରି ସାଇଡ଼କୁ କାଟି ନେବା। ଏଠି ମୁଁ ସ୍କୋୟାର ସେପ୍ର କାଟି ନେଇଛି। ଆପଣଙ୍କର ଯେମିତି ପସନ୍ଦ, ସେମିତି ହିଁ ବିସ୍କୁଟ ବନେଇ ନେବେ। ଏଠି ଦେଖନ୍ତୁ, ମୁଁ ବେଶୀ ମୋଟା କରିନି କି ବେଶୀ ପତଳା କରିନି। ମୋ ଚ୍ୟାନେଲରେ ମୁଁ ଆଗରୁ ବି କୋକୋନଟ୍ ବିସ୍କୁଟର ରେସିପି ଅପଲୋଡ଼ କରିଛି। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇକି ଭିଜିଟ୍ କରନ୍ତୁ ଆଉ ମୋର ରେସିପି ଦେଖନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ମୁଁ ଏଠି ସବୁଗୁଡ଼ିକୁ ସେଇଭଳି କରି ନେଇଛି।
କାଜୁ ଆଉ ପିସ୍ତା ବାଦାମ ଦେଇକି ତାକୁ ସଜେଇ ବି ନେବା ଆମେ। ଦେଖିବା ପାଇଁ ବି ଟିକେ ସୁନ୍ଦର ଲାଗିବା ଦରକାର, ସେଥିପାଇଁ ମୁଁ ଏଠି କାଜୁ ଆଉ ପିସ୍ତା ବାଦାମ ଦେଇକି ସଜେଇ ବି ନେଇଛି। ଏଠି ମୁଁ ସବୁ ଗୁଡ଼ିକୁ ବନେଇ ନେଇଛି। ତାପରେ ଏଠି ମୁଁ 45 ମିନିଟ୍ ପାଇଁ ବେକ୍ ବି କରି ନେଇଥିଲି। ଏଠି ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଛି ଆଉ ପୁରା ବହୁତ ଭଲସେ ବେକ୍ ହେଇଛି। ବିସ୍କୁଟଟା ଯେହେତୁ ଅଟାରେ ତିଆରି, ତ ଏମିତି ଲାଲ ଲାଲ କଲର୍ ହିଁ ଆସିବ। ମୁଁ ଯେହେତୁ କୌଣସି ଅଲଗା କଲର୍ ସେଠି ଆଡ଼୍ କରିନଥିଲି, ତାର ନ୍ୟାଚୁରାଲ୍ କଲର୍ଟା ଏଇଭଳିଆ ହିଁ ଆସିବ ଅଟା ବିସ୍କୁଟଟା। ଏଠି ସବୁଗୁଡ଼ିକ ବହୁତ ଭଲସେ ହେଇଛି। ଏମିତି କ୍ରାକ୍ ପଡ଼ୁଥିଲେ ହିଁ ଜାଣିବେ ବହୁତ ଭଲସେ ବେକ୍ ହେଇଛି। ଏଠି ମୁଁ ଆପଣମାନଙ୍କୁ ଭାଙ୍ଗିକି ବି ଦେଖାଉଛି। ଏଠି ଦେଖନ୍ତୁ, କେତେ ସୁନ୍ଦର ଖାସ୍ତା ହେଇଛି ଆଉ ବହୁତ ଟେଷ୍ଟି ଲାଗିଥାଏ ଅଟା ବିସ୍କୁଟ ଖାଇବା ପାଇଁ, ହେଲ୍ଦି ବି। ୟାକୁ ଥରେ ଆପଣମାନେ ନିହାତି ଟ୍ରାଏ କରିବେ, ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପି, କମେଣ୍ଟ କରି ତ ନିହାତି ଜଣେଇବେ। ତା ସାଙ୍ଗକୁ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ, ଲାଇକ୍ ବି କରିଦେବେ ଆଉ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କୁ ମୋ ବିସ୍କୁଟ ରେସିପି ସେୟାର ବି କରିନେବେ ଯଦି ଭଲ ଲାଗେ। ୟାକୁ ଘରେ ଥରେ ନିହାତି ଟ୍ରାଏ କରିବେ, ସମସ୍ତେ ଖାଇବା ପାଇଁ ବହୁତ ଭଲ ପାଇବେ, ତା ସାଙ୍ଗକୁ ହେଲ୍ଦି ବି। ଆଉ ଏ ବର୍ଷ ଦୀପାବଳିରେ ୟାକୁ ଥରେ ନିହାତି ଟ୍ରାଏ କରନ୍ତୁ, ଘରେ ସମସ୍ତେ ଖାଇବାକୁ ଭଲ ପାଇବେ, ତା ସାଙ୍ଗକୁ ବନ୍ଧୁବାନ୍ଧବକୁ ଆପଣମାନେ ବାଣ୍ଟି ବି ପାରିବେ। ଆପଣମାନେ ୟାକୁ ଆଉ ଥରେ କହୁଛି, ଟ୍ରାଏ କରନ୍ତୁ, ଖାଆନ୍ତୁ, ଖୁସିରେ ରୁହନ୍ତୁ। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। Thank you.